ବ୍ରହ୍ମପୁର ଏମକେସିଜି ମେଡିକାଲରେ ଟିକେଟ କାଉଣ୍ଟରକୁ ନେଇ ସମସ୍ୟା। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଟିକେଟ ଦେବା ପାଇଁ କାଉଣ୍ଟର ସଂଖ୍ୟା ପୂର୍ବ ଭଳି ରହିଛି। ବର୍ତ୍ତମାନ ଏମକେସିଜି ମେଡିକାଲରେ ଓପିଡି ସେବା ଓ ରହିଛି ମାତ୍ର ଏଥିପାଇଁ 6ଟି କାଉଣ୍ଟର, ଆଉ ଏ କାଉଣ୍ଟରରୁ ଟିକେଟ ଖଣ୍ଡେ ପାଇବା ପାଇଁ ଲମ୍ବା ଲାଇନ୍ ଲାଗୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆଲୋକ। ଆଲୋକ, ଟିକେଟ କରିବା ପାଇଁ ବ୍ରହ୍ମପୁରରେ ଏମକେସିଜି ପାଇଁ ଆମେ ଦେଖୁଛୁ କି ଲମ୍ବା ଲାଇନ୍ ଲାଗିଛି। ଯେହେତୁ ରୋଗୀଙ୍କ ସଂଖ୍ୟା ବଢୁଛି, ରେଫରାଲ ହସ୍ପିଟାଲ ତ କାଉଣ୍ଟର ଆଉ ବଢେଇବା ନେଇ ଯେଉଁମାନେ ରୋଗୀ ଆସୁଛନ୍ତି ବା ରୋଗୀଙ୍କର ସମ୍ପର୍କୀୟ ଦାବି କରୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ବ୍ରହ୍ମପୁର ଏମକେସିଜି ମେଡ଼ିକାଲ ଯେଉଁ ରହିଛି, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଯଦି ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ରୋଗୀ ଏଠାକୁ ଆସିଛନ୍ତି ଚିକିତ୍ସା ପାଇଁ। ଆପଣ ଦେଖୁଥିବେ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଯାହାକି ସକାଳ 6ଟା ଠାରୁ ପ୍ରଥମେ ଗେଟ୍ ବାହାରେ ଧାଡ଼ି ବାନ୍ଧି ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ 9ଟା ସମୟରେ ଯେତେବେଳେ ଗେଟ୍ ଖୋଲା ହେଲା, ଖୋଲା ହେବା ପରେ ଏଠାରେ ଲାଇନ୍ରେ ଛିଡ଼ା ହୋଇଛନ୍ତି। କାରଣ ଦେଖନ୍ତୁ, ଗୋଟିଏ କଥା ରହିଥିଲା ଯେ ଯେତେବେଳେ ଆଉଟଡୋରକୁ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ଯେତେବେଳେ ନିଜର ସ୍ୱାସ୍ଥ୍ୟ ଅବସ୍ଥା କିମ୍ବା ସମ୍ପର୍କୀୟ ସ୍ୱାସ୍ଥ୍ୟ ଅବସ୍ଥା ଦେଖାଇବା ପାଇଁ ଆସୁଛନ୍ତି, ସେହି ସମୟରେ ଏଠି କେବଳ ରହିଛି 6ଟି ଟିକଟ କାଉଣ୍ଟର, ଯାହାକି ଏଠାରେ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି କିଭଳି ଭାବେ କେତେ ଲମ୍ବା ଧାଡ଼ି ରହିଛି। କେତେବେଳୁ ଆସିଲେଣି ଆଜ୍ଞା ଆପଣ?
6ଟାରୁ ଆଇଲୁଣି।
6ଟାରୁ। କେଉଁଠୁ ଆସିଛ?
ଗୋବା।
ଗୋବାରୁ। ତ କ'ଣ ହେଲା, ମାନେ 6ଟାରୁ ଆସିଛ, କେଉଁଠି ଧାଡ଼ିରେ ଠିଆ ହେଇଛ?
ଏବେ ଆସିଲୁ ଧାଡ଼ିକି।
ଏବେ ଆସିଲ?
ଏବେ ଜାଣିଲୁ।
ବାହାରେ ବସିଥିଲ?
ହଁ, ବାହାରେ ବସିଥିଲୁ।
ନିଶ୍ଚିତ ଭାବେ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କେତେବେଳୁ ଆସିଲେଣି?
ମୁଁ ଆଜ୍ଞା ଘଣ୍ଟାଟେ ତଳେ ଆସିଥିଲି କାର୍ଡ଼ିଓଲୋଜି।
ଖୋଲିବା ଆବଶ୍ୟକ।
ସାର୍, ଗଭର୍ଣ୍ଣମେଣ୍ଟର ଇଚ୍ଛା ଆଜ୍ଞା, ଆମ ଇଚ୍ଛାରେ କ'ଣ ନିର୍ଭର।
ମା, ଆପଣ କେଉଁଠୁ ଆସିଛନ୍ତି?
ଆମେ ବଡ଼ ବଜାରରୁ ଆସୁଛୁ।
କେତେବେଳୁ ଆସିଲେଣି?
8ଟାକୁ ଆସିଲି, ଏବେ ପର୍ଯ୍ୟନ୍ତ ଠିଆ ହେଇକିରି ଏକା ରହୁଛି। ବହୁତ ହାଲିଆ ଲାଗୁଛି, ମୋ କଥା କହିପାରୁନି।
ଭାବେ ଅନେକ ଆରି ପୂର୍ବରୁ ବି ଅନେକ ଚିତ୍ର ଦେଖିଥିଲୁ। ଅନେକ ଯେଉଁମାନେ ନିଜର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଏଠାକୁ ଆସିଛନ୍ତି, କିଛି ରହିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆହୁରି ବିଗିଡ଼ି ଯାଇଥିଲା, ଯାହାକି ଲାଇନ୍ରୁ ମଧ୍ୟ ହଟି ଜୋତା ଆଉ ବ୍ୟାଗ୍ ମଧ୍ୟ ଦେଖିବାକୁ ମିଳିଥିଲା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କେତେବେଳୁ ଆସିଲେଣି?
ଆସିଲେଣି 2 ଘଣ୍ଟା ହେଲା। 2 ଘଣ୍ଟା ହେଲା ଆସିଲୁଣି।
2 ଘଣ୍ଟା। କେଉଁଠୁ ଆସିଛନ୍ତି?
ସିଆଡ଼େ ଡହପୁର।
ଟିକଟ ମିଳିଲା ନା ଟିକଟ ମିଳିନି?
ମିଳିନି।
ନିଶ୍ଚିତ ଭାବେ ଏଇ ଯେଉଁ ଆପଣ ଯେଉଁ ଲାଇନ୍ ଦେଖୁଛନ୍ତି, କିଭଳି ଭାବେ ଯେଉଁ ରୋଗୀମାନେ ରହିଛନ୍ତି କିଏ କିମ୍ବା ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି।
ନିହାତି ରୋଗୀଙ୍କର ପ୍ରତିକ୍ରିୟା ନେଉଥିଲେ ଆଲୋକ ଏବଂ କହୁଥିଲେ କି କିଏ 2 ଘଣ୍ଟା କିଏ 4 ଘଣ୍ଟା ହେଲା ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଲାଇନ୍ ବି ପଡ଼ିନି, ଟିକେଟ କରିବା ତ ଦୂରର କଥା। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା।